ଜୟ ଜଗନ୍ନାଥ। ଫେବୃଆରୀ 15 ତାରିଖ ରବିବାର ଦିନ ପଡ଼ୁଛି ମହାଶିବରାତ୍ରି। ଅଦ୍ୟ ଶିବ ଚତୁର୍ଦ୍ଦଶୀ ଉପବାସ ଓ ବେଢ଼ା ପରିକ୍ରମା। ଏହି ଦିନ ଆମେ କ'ଣ କରିବା, କ'ଣ କରିବା ଦ୍ୱାରା ଅପରାଧ ଲାଗିବ? ମହାଦେବଙ୍କର ଯେଉଁ ମନ୍ତ୍ର ଅଛି, ପଞ୍ଚାକ୍ଷର ମନ୍ତ୍ର ଓଁ ନମ ଶିବାୟ, ଏହି ମନ୍ତ୍ରକୁ ମାନେ ଗୁରୁ ପ୍ରଦତ୍ତ ହେଲେ ଯାଇକି ସେମାନେ ମନ୍ତ୍ର ଜପ କରିପାରିବେ। ସେମିତି ବହୁତ ମନ୍ତ୍ର ଶାସ୍ତ୍ରରେ ଅଛି, ମାନେ ପୁରାଣରେ ଅଛି, କିନ୍ତୁ ଗୁରୁ ପ୍ରଦତ୍ତ ମନ୍ତ୍ରକୁ ଜପ କରାଯାଇଥାଏ। ପଞ୍ଚାକ୍ଷର ମନ୍ତ୍ର ମାନେ ସମସ୍ତେ ଜପ କରିପାରିବେ ନାହିଁ। ମନ୍ତ୍ର ଜପ କରିବା ଦ୍ୱାରା ଯଦି ଶୁଦ୍ଧ ବି ନାହାନ୍ତି, ଆପଣ ଶୁଦ୍ଧି ହେଇନାହାନ୍ତି, ସେଇ ଲୁଗାରେ ପରିସ୍ରା ଚାଲି ଯାଇଛନ୍ତି, ସେହି ସମୟରେ ବି ସେହି ଲୁଗାରେ କେବେ ବି ମନ୍ତ୍ର ଜପ କରାଯାଏ ନାହିଁ। ସେଥିପାଇଁ ମହାଦେବଙ୍କର ହର ହର ମହାଦେବ ମନ୍ତ୍ର ଜପ କରିପାରିବେ। ମନ୍ତ୍ର ମାନେ କ'ଣ? ନାମ। ନାମ ବି ଯେତେ ଜପ କରିପାରିବେ, ସେଥିରେ ବି ଭଗବାନ ସନ୍ତୁଷ୍ଟ ହେବେ। ସେ ହେଉଛନ୍ତି ଭୋଳାନାଥ, ସେ ହେଉଛନ୍ତି ଆଶୁତୋଷ। ସେ ଅଳ୍ପରେ ସନ୍ତୁଷ୍ଟ ହୋଇକି ବର ଦେଇଥାନ୍ତି। ଯେତିକି ଅସୁରଙ୍କୁ ଦେଖୁଛନ୍ତି, ସବୁ ଶକ୍ତିଶାଳୀ, ସମସ୍ତଙ୍କୁ ବର ପ୍ରଦାନ କରନ୍ତି, ରାବଣଙ୍କଠୁ ଆରମ୍ଭ କରି ଭସ୍ମାସୁର ପର୍ଯ୍ୟନ୍ତ। କିନ୍ତୁ ତାଙ୍କର ଭୁଲ ପାଇଁ ସେ ନାରାୟଣଙ୍କ ପାଖରୁ ବଦ୍ଧ ହୁଅନ୍ତି। ରାବଣ ନିଜେ ଚାହିଁଥିଲେ କି ନାରାୟଣଙ୍କ ହାତରୁ ମରିବା ପାଇଁ, ସେଥିପାଇଁ ପ୍ରଭୁ ନାରାୟଣ ରାମ ଅବତାର ନେଇ ସିଏ ତାଙ୍କୁ ବଦ୍ଧ କରିଥିଲେ। ସେଇଭଳି ମାନେ ଭୋଳାଶଙ୍କର ସେଥିପାଇଁ, କାହିଁକିନା ସେ ବୁଝନ୍ତି ନାହିଁ, ସେ ପ୍ରଥମେ ବର ଦେଇଦିଅନ୍ତି। ଯିଏ ମାନେ ତପସ୍ୟା କରିକି, ଯିଏ ତାଙ୍କୁ କଠୋରରୁ କଠୋର ତପସ୍ୟା କରିକି ବ୍ରତ କରିକି ତାଙ୍କୁ ଯିଏ ମାନେ ତାଙ୍କ ପାଇଁ ବ୍ରତ ରଖିଥାଏ, ସେ ନିଷ୍ଠାର ସହିତ ତାଙ୍କୁ ମାନେ ଦେଖନ୍ତି କେତେ ନିଷ୍ଠା ଭକ୍ତ ଯେଉଁ ଡାକୁଛି, କେତେ ନିଷ୍ଠା ଓ ଭକ୍ତିର ସହିତ। ପ୍ରଭୁ ସେଥିପାଇଁ ସାଙ୍ଗେ ସାଙ୍ଗେ ସନ୍ତୁଷ୍ଟ ହେଇଯାଆନ୍ତି। ଖାଲି ଜଳ ବି ଯଦି ଅଭିଷେକ କରିବେ, ସେଥିରେ ବି ସନ୍ତୁଷ୍ଟ ହେଇଯାଆନ୍ତି ମହାପ୍ରଭୁ। ଯଦି ଖାଲି କଞ୍ଚା କ୍ଷୀରରେ ବି ଅଭିଷେକ କଲେ ସେ ସନ୍ତୁଷ୍ଟ ହେଇଯାଆନ୍ତି। ସେମିତି କିଛି ନାହିଁ ଯେ ସବୁ ଜିନିଷ ନେଇକି ଗଲେ ଯାଇକି ମହାଦେବ ସନ୍ତୁଷ୍ଟ ହେବେ। କିନ୍ତୁ ମହାଶିବରାତ୍ରି ଦିନ କେବେ ବି ତେଲରେ ଦୀପ ଜାଳିବେ ନାହିଁ, ଗୁଆ ଘିଅରେ ହିଁ ଦୀପ ଜଳାଯାଇଥାଏ। ଯେଉଁମାନେ ରାତି ଉଜାଗର ରହିକି ଦୀପ ଜାଳନ୍ତି, ତାଙ୍କୁ ବରତ ପ୍ରଦାନ ସାଙ୍ଗେ ସାଙ୍ଗେ ମହାଦେବ କରିବେ। କାହିଁକିନା ରାତ୍ରି ଉଜାଗରର ରହିଛି। ଯେଉଁମାନେ ଦେହ ଖରାପ, ଯେଉଁମାନେ କରି ନ ପାରୁଛନ୍ତି, ସେମାନେ ଲିଙ୍ଗରାଜ ମନ୍ଦିରର ଟିଭିରେ ଦେଖେଇ ଦିଏ, ଯେତେବେଳେ ହେଉଛି ମାନେ ଦୀପ ଉଠିବା ପର୍ଯ୍ୟନ୍ତ, ସେହି ସମୟ ପର୍ଯ୍ୟନ୍ତ ବି ଯେଉଁମାନେ ଖାଲି ନିର୍ଜଳା ଉପବାସ କରୁଛନ୍ତି, ଯେଉଁମାନଙ୍କ ଦେହ ଖରାପ, ନିର୍ଜଳା ଉପବାସ କରିପାରୁନାହାନ୍ତି, ସେମାନେ ଖାଲି ଫଳ ଆହରଣ କରିକି ରହିଥାନ୍ତି। ଫଳ ଖାଇପାରିବେ, କିନ୍ତୁ ଅନ୍ନ କେବେ ବି ଖାଇବେ ନାହିଁ। ମାନେ ଯେତେ ଏକାଦଶୀ ବ୍ରତ ଆମେ ଯଦି ବି କରି ନ ପାରୁଛନ୍ତି, ଏକାଦଶୀ ବ୍ରତ ଯେତିକି ବି ଆମେ କରିପାରୁଛନ୍ତି, ଯେଉଁମାନେ ବି କରି ନ ପାରୁଛନ୍ତି ଏକାଦଶୀ ବ୍ରତ, କାହିଁକିନା କଠୋର ବ୍ରତ କରିପାରନ୍ତି ନାହିଁ ସମସ୍ତେ, ଯଦି ଏହି ଗୋଟିଏ ଦିନ ବି କରୁଛନ୍ତି, କିଛି ଏକାଦଶୀ ବ୍ରତର ପୁଣ୍ୟଫଳ ମିଳିଥାଏ। ଆଉ ପ୍ରତ୍ୟେକ ସୋମବାର, ବର୍ଷଟି ସାରା ଯଦି ପ୍ରତ୍ୟେକ ସୋମବାର ନ କରିପାରୁଛନ୍ତି, ତାହେଲେ ଏହି ଗୋଟିଏ ଦିନକୁ ଯଦି ନିଷ୍ଠାର ସହିତ, ଭକ୍ତିର ସହିତ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ଭଗବାନଙ୍କ ବ୍ରତ ଉପବାସ କରୁଛନ୍ତି, ତାହେଲେ ବର୍ଷଟି ସାରାର ଯେତିକି ମାନେ ପୁଣ୍ୟ ଅର୍ଜନ କରିବା କଥା, ଗୋଟିଏ ଦିନରେ ହିଁ ସବୁ ପୁଣ୍ୟ ଅର୍ଜନ। ଆଉ ନିଜର ଯାହା ବି ମାନସିକ ଥିବ, ମନ ଭିତରେ ଯାହା ବି କାମ ବାଧା ରହୁଛି, ଚାକିରି କ୍ଷେତ୍ରରେ ହେଉ, ବିବାହ କ୍ଷେତ୍ରରେ ହେଉ, ମାନେ ପିଲାଙ୍କ ପାଇଁ ବି, ଯେଉଁ କ୍ଷେତ୍ରରେ ବି ହେଉ, ଯଦି ବାଧାବିଘ୍ନ ଉପୁଜୁଛି, ତାହେଲେ ମହାଶିବରାତ୍ରି ଦିନ ପ୍ରଭୁଙ୍କ ନାମ ଶାମ୍ବ ସଦାଶିବ ଯେତେ ଜପ କରିପାରିବେ, ପ୍ରଭୁଙ୍କ ନାମ ହର ହର ମହାଦେବ ଯେତେ ଜପ କରିପାରିବେ, ପ୍ରଭୁ ଶ୍ରୀରାମଙ୍କ ନାମ ଯେତେ ଜପ କରିପାରିବେ। ମନ୍ତ୍ର ଉଚ୍ଚାରଣ କରିବା ଦ୍ୱାରା ଯଦି ଆମର ଭୁଲ ଟିକେ ବି ହେଇଯିବ, ସେଥିରେ ଆମକୁ ମହା ଅପରାଧ ଲାଗିବ। ସେଥିପାଇଁ ମନ୍ତ୍ର ଜପ କରିବାଠୁ ଯଦି ଭଗବାନଙ୍କ ନାମ ବି ଜପ କରୁଛନ୍ତି, ସେଥିରେ ସେତିକି ମାତ୍ରାରେ ପୁଣ୍ୟଫଳ ମିଳିଥାଏ, କିଛି ଅସୁବିଧା ନାହିଁ। ଯଦି ଭୁଲରେ ବି ମନ୍ତ୍ର ଟିକିଏ ଏପଟ ସେପଟ ହେଇଯାଉଛି, ମାନେ ମନ୍ତ୍ର ଉଚ୍ଚାରଣ କରୁ କରୁ ହଉ, ତାପରେ ଆମେ ଶୁଦ୍ଧ ବି ହେଇନଥିବା, ସେଇ ଲୁଗା ଯଦି ଆମେ ଚାଲି ଯାଇଛନ୍ତି ବି ପରିସ୍ରା, ସେଇ ଲୁଗାରେ ଆସି ବସି କରିଦେଉଛନ୍ତି, ସେଥିରେ ବି ମହାପାପ ଲାଗିଥାଏ। ଏହିସବୁ ନୀତି ନିୟମକୁ ମାନନ୍ତୁ। ବେଲ ପତ୍ର ମହାଦେବଙ୍କର ଅତି ପ୍ରିୟ। ଯେତେବେଳେ ମନ୍ଦିରକୁ ଯାଉଛନ୍ତି, ବୃଷଭଙ୍କ କାନରେ ନିଜର ଯାହା ବି ଅଛି।
ତାକୁ କୁହନ୍ତୁ, କାହିଁକିନା ବୃଷଭ ପୁରା ମହାଦେବଙ୍କୁ ଅନେଇକି ବସିଥାନ୍ତି। ତାଙ୍କୁ ପ୍ରଥମେ ପୂଜା କରିବେ। ଅରଖ, ଦୁଦୁରା ଫୁଲ, ଇଏ ହେଉଛି ମହାଦେବଙ୍କର ଅତି ପ୍ରିୟ। ଧଳା ମନ୍ଦାର ଯଦି ପାଉଛନ୍ତି, ଧଳା ଅପରାଜିତା, ଅପରାଜିତାର ଦୁଇ ପ୍ରକାର ଫୁଲ ପ୍ରଭୁଙ୍କର ପସନ୍ଦ ମହାଦେବଙ୍କର। ସେ ହେଉଛନ୍ତି ହରି, ସେ ହେଉଛନ୍ତି ହର, ମାନେ ହରିଙ୍କ ନାମରେ ଯଦି ନାରାୟଣଙ୍କ ନାମରେ ଯେଉଁ ଭକ୍ତ ମାନେ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରନ୍ତି, ସେଠି ବି ମହାଦେବ ପାଆନ୍ତି ନାହିଁ। ମହାଦେବଙ୍କ ବିଷୟରେ ବି ଯିଏ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରନ୍ତି, ଭଗବାନ ନାରାୟଣ ପାଆନ୍ତି ନାହିଁ। ସେଥିପାଇଁ ସେ ଜଣେ ଜଣଙ୍କ ମାନେ ଜଣେ ଯଦି ଭାବିବା ଆମେ ସେ ହିଁ ଜଣେ, ତାହେଲେ ଯାଇକି ସେ ଡାକ ନିଶ୍ଚିତ ଶୁଣିବେ। ମନ୍ଦିରକୁ ଯିବାବେଳେ ବିଶେଷ କରି ଯେଉଁ ଯାଉଛନ୍ତି, ଖାଲି ପାଦରେ ଯଦି ଯାଉଛନ୍ତି, ଗୋଡ଼ ସାଙ୍ଗେ ସାଙ୍ଗେ ଧୋଇବେ, ଜୋତା ପିନ୍ଧିକି ଯିବେ ନାହିଁ। ମହାଶିବରାତ୍ରି ଦିନ ସବୁ ଜିନିଷ ଭୋଗ ଜିନିଷ ନେଇକି ଯାଉଛନ୍ତି, ଜୋତା ପିନ୍ଧିକି ଗଲେ ସେଥିରେ ଜୋତା ଲାଗିଲା କି ନାହିଁ। ଫୁଲ ବି ତୋଳିବେ ଖାଲି ପାଦରେ। ବେଲପତ୍ର ଗାଧୋଇକି ତୋଳାଯାଏ, ଅଗାଧୁଆ କେବେ ବି ତୋଳିବେ ନାହିଁ। ଫୁଲ ବି ଯଦି ଝାଡ଼ା ଚାଲି ଯାଇଛନ୍ତି ଗାଧୋଇବା ଆଗରୁ, ତାହେଲେ ସେଇ ଲୁଗାରେ କେବେ ବି ଫୁଲ ତୋଳିବେ ନାହିଁ। ସ୍ନାନ ପରେ ହିଁ ଫୁଲ ତୋଳିବେ, କାହିଁକିନା ଝାଡ଼ା ଯିବା ପରେ ପୁରା ଅଶୌଚ ଅବସ୍ଥାରେ ଥାଆନ୍ତି। ପ୍ରତ୍ୟେକ ଦିନ ବି ହେଉ ଠାକୁର ପୂଜା କଲାବେଳେ କେବେ ବି ଭୁଲରେ ସେମିତି କରିବେ ନାହିଁ। ଭଗବାନଙ୍କ ପାଖରେ ଯାହା ବି ଭୋଗ ଲଗେଇଥିବେ, ତାକୁ ପୂଜା କରିସାରିଲା ପରେ, ଦୀପ ଉଠେଇ ସାରିଲା ପରେ ତାକୁ ହିଁ ଗ୍ରହଣ କରିବେ। ଦୀପ ଉଠେଇ ସାରିଲା ପରେ, ନହେଲେ ଦିନ ସାରା ବି ଯଦି ଫଳ ନ ରହିପାରୁଛନ୍ତି, ନିଜର ଦେହ ଅସୁସ୍ଥ ରହୁଛି, ତାହେଲେ ବି ଫଳ ଖାଇପାରିବେ। ଯେଉଁମାନେ କି ଗର୍ଭବତୀ ଅଛନ୍ତି, ସେମାନଙ୍କ ପାଇଁ ପିଲା ପାଇଁ ବି ଦରକାର ଖାଦ୍ୟ, ସେଥିପାଇଁ ସେମାନେ ଫଳ ଆହରଣ କରିପାରିବେ। ବସା ଦହି, କ୍ଷୀର ଜାତୀୟ ଜିନିଷ ସବୁ ଗ୍ରହଣ କରିପାରିବେ। ଆଉ ମାନେ ଅନ୍ୟ ଜିନିଷ କେବେ ବି ଖାଇବେ ନାହିଁ, କାହିଁକିନା ବ୍ରତଟି ଯଦି ମାନୁଛନ୍ତି, ଭଲରେ ମାନିବା ଦରକାର। ନିଷ୍ଠା ଆଉ ଭକ୍ତି କେତେ ଅଛି ମହାଦେବ ଦେଖିବେ। ଗୋଟିଏ ଦିନ ହିଁ ବ୍ରତ କରୁଛନ୍ତି, ତା ଆଗ ଦିନରୁ ଅରୁଆ ଅନ୍ନ ଖାଇବେ ଗୋଟିଏ ଓଳି, ସେ ପୁଣି ଭଗବାନଙ୍କ ନାମରେ, ଭଗବାନ ମହାଦେବଙ୍କ ନାମରେ ବେଲପତ୍ର ବୁଲେଇଥିବେ, ସେହି ପ୍ରସାଦକୁ ହିଁ ନିଜେ ଖାଇବେ। ଖାଇସାରିଲା ପରେ ସନ୍ଧ୍ୟା ଆଗରୁ ପରଟା ହଉ, ପୁରୀ ହଉ ଖାଇଦେବେ, ନହେଲେ ପୁଣି ଖାଇବେ ରାତି ବେଶୀ କରିକି ଖାଇବେ ନାହିଁ। ତା ପରଦିନ ପୁଣି ବ୍ରହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ ସାରି, ସୂର୍ଯ୍ୟ ଉଦୟ ଆଗରୁ ସ୍ନାନ କଲେ ବି ଚଳିବ, ସୂର୍ଯ୍ୟ ଉଦୟ ଆଗରୁ ସ୍ନାନ କରିବେ, ସବୁ ପରିଷ୍କାର ପରିଚ୍ଛନ୍ନ କରିକି ମନ୍ଦିରକୁ ଯେଉଁ ଯିବେ, ପୁରା ଧୁଆ ଲୁଗା, ଶୁଦ୍ଧ ଲୁଗା ହେବା ଦରକାର। ସେ ଲୁଗା ଥରେ ବି ପିନ୍ଧିଥିଲେ ତାକୁ ଧୋଇକି ଯିବେ। ତାପରେ ଘରେ ବି ଶୁଦ୍ଧ ଲୁଗାରେ ପୂଜା କରିବେ। ସେଇଦିନଟିକୁ ମାନନ୍ତୁ, ନିଷ୍ଠାର ସହିତ ମାନିକି ଦେଖନ୍ତୁ। କିଛି ଦାନ କରିବେ, ଦକ୍ଷିଣା ଦେବେ ସେଠି ବ୍ରାହ୍ମଣଙ୍କୁ, ଅନ୍ୟ ଲୋକଙ୍କୁ ମଧ୍ୟ କିଛି ଦାନ ଦେବେ। ଭୋଗ ବି ଏକୁଟିଆ ଖାଆନ୍ତି ନାହିଁ, ସେଥିରୁ କିଛି ବାଣ୍ଟନ୍ତି। ବାଣ୍ଟି ସାରିଲା ପରେ ତାପରେ ଭୋଗ ସେ ପାଆନ୍ତି। ଘରର ସଦସ୍ୟଙ୍କୁ ବି ଭୋଗ ଦିଅନ୍ତୁ। ଏହିସବୁ ନୀତି ନିୟମ। ଅର୍ଦ୍ଧ ପରିକ୍ରମା କରିବେ। ଯେଉଁଠି ଭଗବାନଙ୍କର ଶିବ ମନ୍ଦିରରେ କୁଣ୍ଡ ଦେଖିବେ, ପାଦୁକା କୁଣ୍ଡ ଥାଏ, ତାକୁ ଡେଇଁକି କେବେ ବି ଆଗକୁ ଆସିବେ ନାହିଁ। ପାହାଚରୁ ଯେତେବେଳେ ବି ମନ୍ଦିର ଭିତରକୁ ଯିବେ, ପାହାଚକୁ ଆଗେ ହାତରେ ନମସ୍କାର କରିକି ଯାଇକି ପ୍ରଣାମ କରିକି ଉପରକୁ ଯିବେ। ମା ଅମ୍ବାଙ୍କ ସହିତ, ଅମ୍ବା ହେଉଛନ୍ତି ପାର୍ବତୀ, ପାର୍ବତୀଙ୍କ ସହିତ ମହାଦେବଙ୍କୁ ଡାକିଲେ ମାଙ୍କ ସହିତ ଆମେ ବାବାଙ୍କୁ ବି ଡାକୁଛନ୍ତି, ସେଥିପାଇଁ କିଛି ଅସୁବିଧା ନାହିଁ। ଶାମ୍ବ ସଦାଶିବ ନହେଲେ ହର ହର ମହାଦେବ ମନ୍ତ୍ର ଜପ କଲେ ବହୁତ ଭଲ କଥା। ଶୁଦ୍ଧ ଅବସ୍ଥାରେ ଗୁରୁ ପ୍ରଦତ୍ତ ମନ୍ତ୍ର ବି, ଯେଉଁ ପଞ୍ଚାକ୍ଷର ମନ୍ତ୍ର ଓଁ ନମ ଶିବାୟ, ସେ ମନ୍ତ୍ର ସମସ୍ତେ ବଡ଼ ପାଟିରେ କରିକି ଜପ କରାଯାଏ ନାହିଁ। କେତୋଟି ନିୟମ ଅଛି, ବହୁତ ନିୟମ ଅଛି, ତାକୁ ସବୁ ମାନିକି କଲେ ଯାଇକି ମନ୍ତ୍ର ଜପ କରିପାରିବେ, ନହେଲେ ମନ୍ତ୍ର ଜପ ଏମିତି କରିବେନି। ନାମରେ ପ୍ରଭୁ ସନ୍ତୁଷ୍ଟ ହେବେ, ସେ ହେଉଛନ୍ତି ଭୋଳା ଶଙ୍କର, କିଛି ଅସୁବିଧା ନାହିଁ। ଜୟ ଜଗନ୍ନାଥ।